ଯେତେବେଳେ ବିପଦରେ ଭାରତୀୟ ଜନତା ପାର୍ଟି ପଡେ, ଯେତେବେଳେ କୌଣସି ପ୍ରସଙ୍ଗରେ ଛନ୍ଦି ହେଇଯାଏ, ଗୁଡାଏ ପ୍ରଶ୍ନରେ ଲୋକମାନେ ତାକୁ ଛନ୍ଦି ଦିଅନ୍ତି, ଯେତେବେଳେ ଅଧିକାର କଥା ମଗାଯାଏ, ଯେତେବେଳେ ହକ୍ କଥା ଉଠେ, ସେତେବେଳେ ପାଣ୍ଡିଆନ ନାମକ ବ୍ୟକ୍ତିଙ୍କୁ ଜନ୍ମ ଦିଏ ଭାରତୀୟ ଜନତା ପାର୍ଟି। ପାଣ୍ଡିଆନକୁ ଅଲରେଡି ତ ବ୍ୟବସାୟ କରିକିରି, ରାଜନୈତିକ ବ୍ୟବସାୟରେ ଲଗେଇ, ରାଜନୈତିକ ପଶାପାଲିରେ ଲଗେଇ ତାର ତ ଫାଇଦା ଭାରତୀୟ ଜନତା ପାର୍ଟି ନେଇ ସାରିଛି। ପୁଣି କାହିଁକି ପାଣ୍ଡିଆନ? ଇଏ ଭାରତୀୟ ଜନତା ପାର୍ଟି ପାଣ୍ଡିଆନ ହ୍ୟାଙ୍ଗଓଭରରୁ ଓହରୁନି। ତାମାନେ ପାଣ୍ଡିଆନ ସବୁ କରୁଛନ୍ତି, ଇଏ ତାହେଲେ କଣ କରୁଛନ୍ତି? ଯଦି ପାଣ୍ଡିଆନ ଆଜି ବି ପାୱାରଫୁଲ, ଆଉ ତମେ ମାନେ କଣ କରୁଛ? ତମେ ତ ତାଙ୍କ ଗୁମାସ୍ତା। ତାମାନେ ପାଣ୍ଡିଆନ ଆଜି ବି ପାୱାରଫୁଲ। ତମେ ଯୋଉ ନାରା ଦେଇକି ଆସିଥିଲ, ପାଣ୍ଡିଆନ ବିରୋଧୀ ନାରା ଯୋଉ ଦେଇକି ଆସିଥିଲ, ଓଡିଆ ଅସ୍ମିତା କି ଆଉ କଣ, ସେଟା ସବୁ ଛାଡନ୍ତୁ। ଇଏ ଯୋଉ ନାରା ଦେଇକି ଆସିଥିଲେ, ସବୁ ଡ୍ରାମା ଥିଲା, ଢୋଙ୍ଗି ଥିଲା। ଆଜି ବି ତମେ ତା ହ୍ୟାଙ୍ଗଓଭରରୁ ଓହ୍ଲେଇ ପାରୁନ। ଯାହା ହେଲେ ପାଣ୍ଡିଆନ ଦାୟୀ, ଯାହା ହେଲେ ପାଣ୍ଡିଆନ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଛାତରୁ ପାଣି ଗଳିଲା, ପାଣ୍ଡିଆନ ଦାୟୀ। ତାଙ୍କର ଏବେ ଗୁଳୁଗୁଳି ହଉଛି, ପାଣ୍ଡିଆନ ଦାୟୀ। ସବୁ ତ ପାଣ୍ଡିଆନ ଦାୟୀ। ତମେ କଣ ପାଇଁ ସରକାରରେ ଅଛ? ତମେ ପଳଉନ, ତମେ ଛାଡିଦଉନ ସରକାର, ତ ପଦବୀ ଛାଡିଦିଅ। ତମକୁ ଲାଜ ଲାଗୁନି? ଏଇଟା ନିର୍ଲଜ, ନିକମା, ନିର୍ଲଠା ସରକାର ବୋଧ ହୁଏ କୋଉଠି ଆମେ ଦେଖିନଥିବୁ। ଏକ ତ ମୂର୍ଖ ଗୁଡାକ ବସିଛନ୍ତି ସରକାରରେ, ତାଙ୍କୁ ତ କିଛି ଜଣା ହିଁ ନାହିଁ। ସେଠି ଲୋକ ସବୁ, ମୁଁ ଆଜି ଆସିଲା ବେଳେ ଲୋକ ସବୁ କଥା ହଉଛନ୍ତି ଦୁର୍ନୀତିର ଆଡ୍ଡା ପ୍ରଭାତୀ ପରିଡ଼ା। ଆଉ ମୁଁ ଆଶ୍ଚର୍ଯ୍ୟ ହେଲେ, କଣ କହୁଛ? ନା, ନାଇଁ, ଭ୍ରଷ୍ଟାଚାରର ଆଡ୍ଡା ପ୍ରଭାତୀ ପରିଡ଼ା। ଆଉ ଲୋକ ତ ଏଇ ସବୁ କଥାବାର୍ତ୍ତା କଲେ, ପାଣ୍ଡିଆନ ପାଣ୍ଡିଆନ କଣ ହଉଛନ୍ତି? ତାମାନେ ପାଣ୍ଡିଆନ ହଉଛି ସରକାର କି? ଆଜି ବି ତାମାନେ ପାଣ୍ଡିଆନ ସରକାର ଚଲଉଛନ୍ତି କି? ଏ କଥା ଜଣା ପଡୁଛି।
ଫାଇଲ ତ 2 ବର୍ଷ ହେଲା ହଜିଲା।
ଦେଖନ୍ତୁ, କେତେ କେତେ ଫାଇଲ ହଜିବ ଇଏ ସବୁ ହଜେଇ ସାରିଲେଣି।
ଫାଇଲ ହଜିଛି ନା ଲୁଚି ଦିଆଯାଇଛି?
ଆପଣ ଫାଇଲ କଥା ଚିନ୍ତା ପରେ କରିବେ। ଆଗ ଦେଖ, ଆପଣଙ୍କର ଆରାଧ୍ୟ ଦେବତା, ଘରର ମୁରବୀ ଜଗନ୍ନାଥଙ୍କର ସମ୍ପତ୍ତି କେତେ ସୁରକ୍ଷିତ ଅଛି ତା ଆଗ ଦେଖନ୍ତୁ, ତାପରେ ଫାଇଲ କଥା ଚିନ୍ତା କରିବେ। ଏ ସରକାରରେ ସବୁ ଚୋରି ହେଇଯାଏ। ଏ ସରକାରରେ କୋଇଲା ଚୋରି ହେଇପାରୁଛି, ଏ ସରକାରରେ ଅଭ୍ର ଚୋରି ହେଇପାରୁଛି, ଏ ସରକାରରେ ଜମି ଚୋରି ହେଇପାରୁଛି, ଏ ସରକାରରେ ସୁନା ଗହଣା ଚୋରି ହେଇପାରୁଛି। ଫାଇଲ କିସ ଖେତ କି ମୂଲି ହେ? ସବୁ ଚୋରି ହଉଛି।
ତାମିଲନାଡୁ ପଳେଇଗଲା ଚାବିଟା। ଏବେ ଫାଇଲ ନିର୍ବାଚନ ଫାଇଲଟା ପଳେଇଗଲା ତାମିଲନାଡୁ।
ମାନେ ଆପଣ ମାନେ ସବୁ ଜାଣୁଛନ୍ତି, ଲୋକ ସବୁ ଜାଣୁଛନ୍ତି। ଖାଲି ଗୋଟେ କଥା କହିବି, ନିର୍ଲଜତାର ବି ଗୋଟେ ସୀମା ଅଛି, ନିର୍ଲଜତାର ବି ଗୋଟେ ସୀମା ଅଛି। ଆଉ ଯୋଉମାନେ ଏଇ ସବୁ ସପକ୍ଷରେ ଆସିକି ଡେଉଁଛନ୍ତି, ମତେ ଲାଜ ଲାଗୁଛି ସେମାନେ କଣ କରୁଛନ୍ତି।
ନା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଞ୍ଚେଇବା ପାଇଁ ପାଣ୍ଡିଆନକୁ ବଳି ଦିଆଯିବ।
ଦେଖନ୍ତୁ, ସେ କାହାକୁ ବଞ୍ଚେଇବେ, କାହାକୁ ମାନେ ଖସେଇବେ, ସେଟା ତାଙ୍କ ପାର୍ଟି ଡିସାଇଡ କରିବ। କିନ୍ତୁ ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରମାଣିତ କରୁଛି ଯେ ଆମେ ସବୁ ଅପାରଗ, ଆମ ବିଧାୟକ ସବୁ ଅପାରଗ, ଆମ ମନ୍ତ୍ରୀ ମାନେ ସବୁ ଅପାରଗ, ଅଯୋଗ୍ୟ। ପାଣ୍ଡିଆନ ଏକମାତ୍ର ହଉଛି ମାନେ ପାରିବାର ବା ପାରିବାର ଲୋକଟା। ସେ ସେଇଆ ପ୍ରମାଣିତ କରୁଛନ୍ତି।
ପାଣ୍ଡିଆନଙ୍କ ଦବଦବା ବିଜେପି ଦଳରେ ଅଛି?
ଅଛି କି? ମୁଁ ତ ଜାଣିନି। ତାହେଲେ ବିଜେପି ବାଲା କହୁଛନ୍ତି, ବିଜେପି ବାଲା କହୁଛନ୍ତି। ବିଜେପି ବାଲା ଭଲ ଜାଣିଥିବେ, ଆପଣ ତାଙ୍କୁ ପଚାରନ୍ତୁ। ତାଙ୍କର ମାନେ ଭିଆରଏସ୍ ପାଇଁ ଆପ୍ଲାଏ କଲେ ସାଙ୍ଗେ ସାଙ୍ଗେ ମିଳିଗଲା, ତାଙ୍କ ପତ୍ନୀଙ୍କୁ ମିଳିଗଲା। ହେଇଥିବ, ଥିବ, ସିଏ ଜାଣିଥିବେ। ମାନେ ଚୋର ଜାଣିଥିବ ନା କୋଉଠି ବାଟ ଅଛି, ଗଳା ବାଟ ଅଛି। ଆମେ ଥୋଡି ନା ଚୋର, ଆମେ ଜାଣିବୁ। ଯିଏ ଚୋର ତାକୁ ପଚାରନ୍ତୁ।